ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପି ଡେଲି ଫ୍ୟାମିଲି ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଦେଖେଇବାକୁ ଚାହୁଁଛି, ଆଜି କରେଇ ଗୁଡ଼ାକ, ଯେଉଁ କରେଇରେ ସବୁ ଦାଗ ଲାଗିଛି, କେମିତି ସଫା ହେବ, ନିଟ୍ ଆଣ୍ଡ କ୍ଲିନ୍। ଚାଲନ୍ତୁ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର କେତେ ପରିମାଣରେ କଳା ଲାଗିଛି, ଦେଖିପାରୁଥିବେ। ଆଉ ଏ ଭିତରେ ବି କେତେ କଳା ଲାଗିଛି। ତାକୁ କେମିତି କରୁଛି ଦେଖନ୍ତୁ ପ୍ରୋସେସ୍ରେ। ଫାଷ୍ଟ କରେଇକୁ ଭଲ ଭାବରେ ତତେଇ ଦେବେ ଗ୍ୟାସ୍। ମୁଁ ଏବେ ପାଣି ଢାଳି ଦେଉଛି, ତା ଦେହରେ ପାଣି 2 ଗିନା ଢାଳି ଦେଉଛି। ଦେଖନ୍ତୁ, ପାଣି ଢାଳିଦେଲି। ତାପରେ ଡିଟରଜେଣ୍ଟ ପାଉଡ଼ର, ଯେକୌଣସି ଡିଟରଜେଣ୍ଟ ପାଉଡ଼ର ଥିବ ଆପଣଙ୍କ ଘରେ, ଡିଟରଜେଣ୍ଟ ପାଉଡ଼ର ପକାଇବେ। ତାପରେ 2 ଟି ସ୍ପୁନ୍ ଲୁଣ ପକାଇବେ, ସଲ୍ଟ। ତାପରେ ଲେମ୍ବୁ ଫାଳେ 2 ଫାଳେ ପକାଇବେ, 2 ଟି ସ୍ପୁନ୍। ତାକୁ ପାଣିଟାକୁ ଭଲ ଭାବରେ ଗରମ ହେଇଗଲା ପରେ ତାକୁ ପକାଇବେ।
ସଲ୍ଟ।
ଫାଷ୍ଟ ମୁଁ ଲୁଣ ପକାଇଦେଲି। ଦେଖନ୍ତୁ, ମୁଁ ଲୁଣ ପକାଇଦେଲିଣି। ଏଇଟା ଟିକେ ଗରମ ହେଇଗଲା ବେଳକୁ ତାପରେ ଆକୁ ପକାଇବି ଡିଟରଜେଣ୍ଟ ପାଉଡ଼ର। ଆପଣଙ୍କ ଘରେ ଯେଉଁ ପାଉଡ଼ର ଥିବ ପକାଇ ପାରିବେ, ଯେଉଁ ଟାଇଡ଼୍ ହେଉ, ଏକ୍ସେଲ୍ ହେଉ କିମ୍ବା ହୁଇଲ୍ ହେଉ, ଘଡ଼ି ହେଉ, ଯେଉଁ ଯେକୌଣସି ଜିନିଷ ଆପଣ ବ୍ୟବହାର କରୁଥିବେ, ଯେଉଁ ଡିଟରଜେଣ୍ଟ, ତ ସେଇ ଡିଟରଜେଣ୍ଟ ଆଡ଼୍ କରିପାରିବେ, ସେଥିରେ କିଛି ନାହିଁ। ତାପରେ ଚାଲ ଚାଲ ଚାଲ, ସେ ଘରକୁ ଚାଲ। ମୁଁ ଏବେ ଘାଣ୍ଟି ଦେଉଛି।
ଭିନେଗାର ନେଇପାରିବେ, କାରଣ ହ୍ୱାଇଟ୍ ଭିନେଗାର ନାହିଁ, ମୁଁ ଲେମ୍ବୁ ଆଡ଼୍ କରିବି।
ବନ୍ଦ କରିକି ଘାଣ୍ଟି ଦେଲି। ଦେଖନ୍ତୁ, ଫେଣ ଆସିଲାଣି ହେରି। ଫେଣ ଆସିଲା। ଏଠାରେ ମୁଁ ଘାଣ୍ଟି ଦେଉଛି। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଉଛି, ଫେଣ ହେଇ ଆସିଲାଣି ବି। ତାପରେ ମୁଁ ଏବେ ଲେମ୍ବୁ ରଖିଛି, ଲେମ୍ବୁ 2 ଖଣ୍ଡ କରିକି ଫାଳେ 2 ଫାଳେ ଚିପୁଡ଼ି ଦେବି। 2 ଟି ସ୍ପୁନ୍ ଲେମ୍ବୁ ରସ ପକାଇଦେବି ଆ ଦେହରେ। ଦେଖନ୍ତୁ, ଲେମ୍ବୁ ରସ ପକାଇଦେବି। ତାପରେ ଆପଣ ଫୁଟିବାକୁ ଛାଡ଼ିଦେବେ।
ଦେଖନ୍ତୁ,
ଲେମ୍ବୁ ରସ ଆଡ଼୍ କରିଦେଲି। ଦେଖନ୍ତୁ,
ଭିନେଗାର ଚାହିଁଲେ ଭିନେଗାର ବି ପକାଇ ପାରିବେ। ମୁଁ ତ ନେଇଛି।
ଲେମ୍ବୁ ରସ କରିଦେଲି। ଘାଣ୍ଟି ଦେଉଛି ଆକୁ। ଭଲ ଭାବରେ ଘାଣ୍ଟି ଦେଲି।
ଦେଖନ୍ତୁ, କେମିତି ହେଇଗଲା।
କେମିତି ଦେଖନ୍ତୁ, କେମିତି ହେଉଛି ପୁରା ଫେଣ। ଭଲ ଭାବରେ ଦେଖନ୍ତୁ। ପାଉଡ଼ର ଫୁଟି ଆସିଲାଣି ବି, ଫୁଟିବାକୁ ଦିଅନ୍ତୁ ତାକୁ। 15ରୁ 30 ମିନିଟ୍ ଖଣ୍ଡେ ଆକୁ ଫୁଟେଇବେ। ଫୁଟେଇକି ସେ ପାଣି ଗୁଡ଼ାକ ସବୁ ଏପଟ ସେପଟ କରିବେ। ଏପଟ ସେପଟ କରିକିରି ସବୁଆଡ଼େ ଲଗେଇବେ ପାଣି ଗୁଡ଼ାକୁ, ଯେମିତି ଓଦା ହେଇକି ରହିବ। ରହିଲା। ଦେଖନ୍ତୁ, ଏଇଭଳିଆ କଳା ଦାଗ ବି ଛାଡ଼ିଯିବ। ମୁଁ ଏଠାରେ ପକାଇ ଦେଉଛି। ଏମିତି ପକାଇ ଦେବା ଭିତରେ ସାଙ୍ଗେ ସାଙ୍ଗେ କେମିତି କଳା ଦାଗ ବାହାରି ଆସୁଛି ଦେଖନ୍ତୁ।
କେତେ ମଇଳା।
କେମିତି କଳା ଦାଗ ଆସିଛି ଯଦି। ଆକୁ ଟିକେ ଫୁଟେଇଦେବା। ତା ଭିତରେ କରେଇ ଭିତରେ ପାଣି ପକେଇକି ଫୁଟେଇଦେବା।
ମଇଳା ବାହାରୁଛି ଦେଖନ୍ତୁ।
ମୁଁ ତାକୁ ଏପଟ ସେପଟ କରୁଛି, ଦେଖନ୍ତୁ। ଯେତକ ବି ଆପଣମାନେ ଏମିତି ତାୱା ହଉ କିମ୍ବା କରେଇ, ଏଇଭଳିଆ ସବୁ କଳା ଦାଗ ଥିବ, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଭଲ ରେଜଲ୍ଟ ମିଳିବ। ମୁଁ ବି ଟ୍ରାଏ କରିଛି, ଏବେ କରିଛି, ଦେଖନ୍ତୁ, ଭାବିଲି ସେୟାର କରିବି।
ଏମିତି 15ରୁ 20 ମିନିଟ୍ ଏମିତି ରଖିଦେବେ, ଶୀତଳ ହେବାକୁ ଛାଡ଼ିଦେବେ।
କେତେ କଳା ଦାଗ ଆସିଲା ଦେଖନ୍ତୁ ଆପଣ।
ଦେଖନ୍ତୁ, କେମିତି ଆସ୍ତେ ଆସ୍ତେ ନାଲି ପଡ଼ି ପଡ଼ି ହେଲାଣି।
ଦେଖନ୍ତୁ।
15ରୁ 20 ମିନିଟ୍ ଏମିତି ରଖିଦେବେ। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଉଛି।
ଏପଟେ କଳା ଦାଗ ଆସିଲାଣି। ଏପଟେ ଲେମ୍ବୁ ରସ ବି ଦେଇଛି। ଚାଲନ୍ତୁ ଉଠିବା, ମାଜିବା, ତାକୁ ରଖିଦେବା ଥଣ୍ଡା ହେବା ଯାଏଁକେ। ମୁଁ ଏଠାରେ ଆଣିଛି ମାଜିବା ପାଇଁ, ଦେଖନ୍ତୁ। ତା ଦେହରେ ବି ଡିଟର୍ଜେଣ୍ଟ ପାଉଡ଼ର ବୋଲି ସର୍ଫ ଆଉ ଖାଇବା ସୋଡ଼ା ପକେଇକି ଆକୁ ମାଜିବେ, ଦେଖିବେ। ଖାଇବା ସୋଡ଼ା, ସର୍ଫ ପକେଇକି ମାଜିବେ। ଦେଖନ୍ତୁ କେମିତି ଅଳିଆ ସବୁ ଛାଡ଼ୁଛି, ଦେଖନ୍ତୁ କଳା ଦାଗ। ଭଲସେ ପ୍ରେସର୍ କରିକି ମାଜିବେ। କେତେ କଳା ଦାଗ ଛାଡ଼ୁଛି ଦେଖନ୍ତୁ। ଭଲ ଭାବରେ ମାଜିଦେବେ। ମାଜିଛି, ଦେଖନ୍ତୁ କଳା ଦାଗ କେମିତି ଛାଡ଼ୁଛି ସବୁ। ଯେଉଁ ପାଣି ଆପଣ ଫୁଟେଇକି ରଖିଥିଲେ ମୁଁ ସେଇ ପାଣିରେ ହିଁ ଇଏ କରିବେ, ଅଲଗା ପାଣି କିଛି କରିବେନି। ମୁଁ କରୁଛି ବେକିଂ ସୋଡ଼ା, ସର୍ଫ ମାଜିବେ। ମାନେ ସର୍ଫ ଆଉ ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା ସବୁ ପକେଇକି ମାଜିବେ, ଦେଖିବେ। ସବୁ ଜାଣିବେ ଏପଟେ। କରେଇ ବି ମାଜୁଛି ମୁଁ। ସେ ପାଣି ଯେଉଁ ଫୁଟିଆ ପାଣିକୁ ଆପଣମାନେ କେବେ ଲସ୍ କରିବେନି, ସେଇ ପାଣିରେ ମାଜିବେ। ସେଇ ପାଣିରେ ହିଁ ମାଜୁଛି। ଦେଖନ୍ତୁ କେତେ କଳା ହେଲା। ଏମିତି କଣ୍ଟିନ୍ୟୁ ମାଜି ଚାଲିବେ।
ହେଇଯାଇଛି।
ଧୋଇ ଦେଇଛି, ଦେଖନ୍ତୁ। ଏମିତି ସଫା ହେଇଗଲା, ସରିଗଲା। ଆଉ ବି ଭଲକି ମାଜିଥିଲେ ବି ଛାଡ଼ିଥାନ୍ତା, ତଥାପି ମୋ ହାତ ଖରାପ ସକାଶେ ମାଜି ପାରିଲିନି।
ପ୍ଲିଜ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
କେତେ ଭଲ ଭାବରେ ସଫା ହେଇଗଲା।
ଆନନ୍ଦ ଦେଖିବା ଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ବାଏ, ରହୁଛି, ଟାଟା।